ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଏଇଠି ଆମ ସାର୍ ଆସିଗଲେ। ତ ଆଜି ସକାଳୁ ସକାଳୁ ଏତେ ବଢ଼ିଆ ପାଗ ହେଇଥିଲା, ମୁଁ ଭାବିଲି ବର୍ଷା ଫର୍ଷା ଟିକେ ହେବ, କିନ୍ତୁ ବର୍ଷା ଫର୍ଷା କିଛି ବି ହେଲାନି, ଖାଲି ପବନ ଦେଉଛି। ଏବେ ଜଷ୍ଟ ପଡ଼ିଗଲା। ତ ପବନ ଖାଲି ଜୋରସେ ହେଉଛି, କିନ୍ତୁ ବର୍ଷା ଫର୍ଷା କିଛି ବି ନାହିଁ। ତ ମେଘ ହେଇଗଲେ ଟିକେ ଥଣ୍ଡା ଲାଗନ୍ତା, ହଉ ହିଁ ନାହିଁ। ତ ସାର୍ ଏବେ ଆସିଗଲେ, ଚିକେନ୍ ନେଇକି ଯାଇଥିଲେ ଚିକେନ୍ ଆଣିବା ପାଇଁ କି ଯିବା। ଗୋଟେ ପଡ଼ିଯାଇଛି। ସାର୍ ଆମର ଏବେ ଖାଇକି ପଳେଇବେ ଡ୍ୟୁଟି ଆଜି। ବର୍ଷା ହବ ନା ହବ ଲାଗୁଛି, ହେଲେ ଟିକେ ଭଲ ହୁଅନ୍ତା। ଯୋଉ ଗରମ ଲାଗୁଛି, ମୋର ଏଇ ଜାଗାଟା ଖାଲି କୁଣ୍ଡେଇ ହେଉଛି ବହୁତ ଜୋରସେ। ଏଇଟା ପୁରା ବହୁତ ଜୋରସେ କୁଣ୍ଡେଇ, ଏଇଠୁ ଏଇ ଯାଏଁ କୁଣ୍ଡେଇ ହେଉଛି ଗରମ ଯୋଗୁଁ ବୋଧେ। ଦେଶୀ ହଳଦୀ ମିଳୁନି ମାର୍କେଟରେ? ଆଣିବ ଟିକେ। ଦେଶୀ ହଳଦୀଟା ଲଗେଇଲେ ବହୁତ ଭଲ ସ୍କିନ୍ ପାଇଁକି, କିନ୍ତୁ ମୋ ସ୍କିନ୍ରେ ହଳଦୀ ସୁଟ୍ କରେନି। ସୁଟ୍ କରେନି କ'ଣ, ଏଇ ଯେଉଁ ଗୋଟେ କେମିକାଲ୍ ମିଶୁଛି ନା। ଆଉ ମୋର ତ ସେମିତିରେ ଫେସ୍ରେ ମାନେ କିଛି ମାନେ ବାହାର ଜିନିଷ କିଛି ବି ଯାଉନି, ଖାଲି ବାସ୍ କିଛି ବି ଫେସ୍ରେ ଲାଗୁନି, ଖାଲି ଟିକେ ପାଉଡ଼ର ଲଗେଇବା କଥା। ବେଳେବେଳେ କୁଆଡ଼େ ଗଲେ କ୍ରିମ୍ ଲଗାଏ, ନହେଲେ ନାହିଁ। ବହୁତ ମାନେ ୱେଟ୍, ଦେଖ କାଳିଆ, ମୁଁ ଗୋଡ଼େଇ। ତ ଏବେ ମୁଁ ଆସିଲି ଚିକେନ୍ ବନେଇବାକୁ। ବହୁତ ସମୟ ୱେଟ୍ କରିଲି, କାହିଁକିନା କରେଣ୍ଟ ନଥିଲା, ପଳେଇଥିଲା। ମସଲା ବଟା ହେବ ବୋଲି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ତ ଆଗର ଜୀବନ ସତରେ କେତେ ଭଲ ଥିଲା। କିଛି ନହେଲେ ଶିଳରେ ବାଟି ହେଇଯାଉଥିଲା, ଆଉ ଶିଳ ରୋଷେଇ ତ ଜାଣିଥିବେ ବହୁତ ଟେଷ୍ଟ ହିଁ ଥାଏ। ତ ଏବେ ସେ ଯେଉଁ ଗ୍ରାଇଣ୍ଡର ବଟାରେ ବିଲକୁଲ ବି ନାହିଁ। ବହୁତ ସାରା ତେଲ ମସଲା ଆଡ଼୍ କଲା ପରେ ବି ତରକାରୀର ସ୍ୱାଦ ସେମିତି ନାହିଁ ଆଗ ଭଳି। ଆଗରୁ ମାନେ ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ହେଇଥିଲି, ଏଇ ଗୋଟେ ପିଲାଟା ଖାଲି କହୁଛି ମୁଁ ବାହାରେ ବୁଲିବି। ଆଗରୁ ମୋର ମନେ ଅଛି, ଯେତେବେଳେ ମୁଁ ଛୋଟ ହେଇଥିଲି, ମୁଁ ଚିକେନ୍ ମଟନ୍ ମାଛ ଏସବୁ ଭଲ ପାଏନି, କିନ୍ତୁ ଚିକେନ୍ ତରକାରୀର ଯେଉଁ ବାସ୍ନା ଆସେ ଆଉ ସେ ଯେଉଁ ଝୋଳଟା ମୁଁ ଖାଲି ଖାଏ, ଆଳୁ ଆଉ ଝୋଳ, ତ ସେଇଟାରେ ପୁରା ଖାଇ ହେଇଯାଏ। କ'ଣ କହୁଛୁ? ଖାଲି କହୁଛୁ ମୋତେ ଛାଡ଼ିଦିଅ, ମୁଁ ବାହାରେ ବୁଲିବି। କୁନିବ ତାଙ୍କ ଘରେ, ସେ ଆସୁଛି, ବୁଲୁଛି, ଦେଖୁଛୁ, ଦୁଷ୍ଟ ହଉଛି। ତ ଏଇଠି ଛିଟକିଲା। ଏଇଠି ଆଳୁ ମାନେ ଭଜା ବସେଇଛି, ଚିକେନ ଏଠି ଏପଟେ ଧୁଆ ହେଇକି ଥୁଆ ହେଇଛି। କୋପଟେ ଓ ଏଇଠି ଚିକେନ ଧୁଆ ହେଇକି ଥୁଆ ହେଇଛି, ଆଉ ଏଇଠି ମସଲା ରେଡି। କ'ଣ? ଏଇଠିକି ଆସିଲୁ, ଆସିଲୁ। ଶୁଣୁନି, ଖାଲି କହୁଛି ମୁଁ ବାହାରେ ବୁଲିବି। ମୁଁ ଯଦି ଏଇখাନେ ତାକୁ ଛାଡ଼ୁଛି ନା ବାହାରକୁ, ରୋଷେଇ କରିବା ଭିତରେ ସେ ଯାଇକି କେଉଁଠି ବଣ ଭିତରେ ପଶିବନି ତ ଯାଇକି ତାଙ୍କ ଘରେ କେଉଁ ଜିନିଷ ପତ୍ର ଲାଗୁଥିବ, ଏମିତି ହଇରାଣ କରିଦେଉଛି ପୁରା। ଠିଆ ହେଲେ ବି ଦୁଷ୍ଟ ହେଉଛି। ଏବେ ପୁଣି ତାକୁ ଯଦି ଛାଡ଼ିବି, ଯାଇକି କେଉଁ ପନ୍ଦିରେ ମାନେ ବଣ ଜଙ୍ଗଲରେ ଯାଇକି ପଶିବ। ତ ସେଥିପାଇଁ ମୁଁ ତାକୁ ଜମା ବି ଛାଡ଼ୁନି। ଏଠି ସବୁ ଖେଳନା ଗଦେଇକି ଯାଇଛି, କିନ୍ତୁ ଖେଳୁନି, ମୁଁ ବାହାରକୁ ଯିବି। ଆଡ଼େ ବି ପୁଣି ବର୍ଷା ହେଉନି, ଅବଶ୍ୟ ପବନ ଜୋରସେ ହେଉଛି, ମଝିରେ ମଝିରେ ଘଡ଼ଘଡ଼ି ମାରୁଛି, ଡର ଲାଗୁଛି ଛାଡ଼ିବାକୁ। ଏଇଠି ସବୁ ଖେଳନା ପକେଇକି ଯାଇଛି ଗଦେଇକି, ଆଉ ପୁଣି ସେପଟ ଘରେ ପକେଇଛି ସବୁ। ଦେଖନ୍ତୁ, ମୁଁ ଆଳୁ ଭାଜୁଥିଲି। ଆଳୁକୁ ମଝିରୁ ଦିଫାଡ଼ କରି ବଡ଼ ବଡ଼ ଆଳୁ ମାନେ ଭଲ ଲାଗେ, କିନ୍ତୁ ଆମର ସବୁ ଆଳୁ ଟାଇମ୍ ଟୁ ସରିଯାଇଛି, ଛୋଟ ଛୋଟ ଆଳୁ। ତ ତାକୁ ପୁରା ସିମ୍ କରିକି ଭାଜିକି ନେଇକି କରିବାକୁ ବହୁତ ବଢ଼ିଆ ଲାଗେ। ତ ଦେଖିବା ଆଗକୁ କ'ଣ କେମିତି କରୁଛି। ମୋର ତେଲ ତାତି ଯାଇଛି, ତାପରେ ମୁଁ ଗୋଟା ମସଲା ସବୁ ପକେଇଦେଲି, ଡାଲଚିନି ଆଉ ତେଜପତ୍ର, ମରିଚ ଆଉ ଟିକେ ଚିନି। ତ ଏବେ ଦେଖନ୍ତୁ, ମୋର ତେଲ ତାତିଗଲାଣି, ପିଆଜ ସବୁ ପକାଇଦେବା। ତ ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମସଲା ସବୁ ଯାହା ରଖିଥିଲି ବାଟିକି, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ସେଇଟାକୁ ଦେଇକି ଏବେ ଭଲ ଭାବରେ କଷିଦେବା। ତ ଏବେ ଦେଖନ୍ତୁ, ଏଇଟାରୁ ଟିକେ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଶୁଖା ମସଲା ସବୁ ଆଡ଼୍ କରିବା, ମାନେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେବା, ତାପରେ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ମିକ୍ସ କରିକି କଷିଦେବା। ତ ଦେଖନ୍ତୁ, ମୁଁ ଆଳୁକୁ ଏମିତି ଭାଜିକି ନେଇଯାଇଥିଲି ଆଉ ଏଇଟା ଚିକେନ୍ ମସଲା ବି ଟିକେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଖଣ୍ଡେ ଚିକେନ୍ ମସଲା ନେଇଯାଇଛି। ଗୁଡୁ, ମସଲା କଷି ହେଇଗଲାଣି, ମାନେ ଯେତିକି କଷି ହେବା କଥା କଷି ହେଇସାରିଲାଣି, ତେଲ ବାହାରିଗଲାଣି। ତ ଏବେ ଆମେ ସବୁ ଚିକେନକୁ ପକାଇଦେବା।
ମୁଁ ଚିକେନ ପକେଇବା ମା, ଏଟା ନାଗିବି, ମୁଁ ଏଟା ନାଗିବି।
ନା, କୋଉଥିରେ ଲାଗନା।
ଏଥିରେ।
ମନା କଲି ନା ବାବା।
କାହିଁକି?
ଦେଖନ୍ତୁ, ଏବେ ମୋର ଚିକେନଟା ଅଧା ମାନେ କଷା ହେଇଗଲାଣି। ତ ଏବେ ମୁଁ ସବୁ ଆଳୁକୁ ଯେଉଁ ଭାଜିକି ନେଇଯାଇଥିଲି, ସେଇଟାକୁ ଏବେ ଆଡ଼୍ କରିଦେଲି। ଆଉ ଏଟାକୁ ଭଲ ଭାବରେ ମିକ୍ସ କରିକି ଆମେ ଏଟାକୁ କ'ଣ କରିବା ନା, ଭଲସେ ଟିକେ କଷିବା ଦରକାର। ତ ଏବେ ଆମେ ୟାକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ଆ ଭିତରେ ଇଏ କଷି ହେବ, ପ୍ଲସ୍ ସିଝି ବି ଯିବ। ପିଆଜ ସବୁ ଲାଗିଯାଇଛି।
ରେଡି ହେଇଗଲା।
ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି କଷି ହେଇକି, ଯେତିକି କଷି ହେବା କଥା। ତ ଏବେ ବାସ୍ ଖାଲି ପାଣି ଦିଆହେବ, ତାପରେ ଛଡ଼ା ହେଇଯିବ। ଝୋଳ ଟିକେ ରହିବ, ଯେହେତୁ ଭାତ ସହିତ ଖିଆ ହେବ। ଆଉ ଦେଖନ୍ତୁ, ପୁରା ତେଲ ବି ବାହାରି ସାରିଲାଣି, ବହୁତ ବଢ଼ିଆ ବାସ୍ନା ବି ୟାର ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ୟମି ଦେଖାଯାଉଛି। ବାସ୍, ଏବେ ଟିକେ ଖାଲି ପାଣି ଦିଆହେବ। ପାଣି ଦିଆହେଇଗଲା। ଆଉ ଏଇଟା ଆପଣ ଗରମ ପାଣି ଦେଲେ ନା ବହୁତ ଭଲ, କିନ୍ତୁ ମୁଁ ଗରମ କରିନି ପାଣିଟା। ବାସ୍, ସେତିକି ହିଁ ପାଣି ଦେବା, ଆଉ ବେଶୀ ଦେବାନି। ବେଶୀ ପାଣି ଦେଲେ ଭଲ ଲାଗିବନି ଆଉ। ତ ଏବେ ଭାଇ ପଳେଇ ଆସିଲେ ଡ୍ୟୁଟିରୁ, ଆଉ ତାଙ୍କୁ ଆଗ ଖାଇବାକୁ ଦେଇଦେଲି। ଗୁଡୁକୁ ବି ଦେଇଦେଇଛି। ଏଇଠି ଗୁଡୁ ପାଇଁ ବି ଖାଇବାକୁ ନେଇ ଆସିଛି। ଦୁଇ ଜଣ ଏବେ ଖାଇଦେବେ, ତାପରେ ଯାଇକି ସେ ଖାଇସାରିଲା ପରେ ମୁଁ ଖାଇବି। ଚାଲ, ଘରକୁ ଚାଲ। ଆରେ, ଦୁଷ୍ଟ କ'ଣ ପାଇଁ ହଉଛୁ? ହୁଁ, ଆଜି ହେଇଗଲା, ପୁଣି କାଲି ଆସିବା ଖେଳିବା। ହେଇଗଲା, ମୁଁ ଧନ ଆସେ। ଦେଖୁନୁ, ସନ୍ଧ୍ୟା ହେଇଗଲା, ମାମା ଯିବ। ତୋ ସକାଶେ ମାମା କିଛି କାମ କରିନି। ରାତି ହେଇନି, ସନ୍ଧ୍ୟା ହେଲାଣି ପରା, ରାତି ହେଇନି। ହୁଁ।